ସବୁ ତ ହେଲା ହେଲା, ଗୋଟେ ଟିକେ ଅଖାଡୁଆ ଲାଗିଲା କଣ ମାନେ ସ୍ୱାମୀଙ୍କ ଭାଇ।
ଚରିତ୍ର ଯାହା ଅଛି ସେଟା କରିବାକୁ ପଡିବ। ସିଏ ବି ଅଲଗା କୋ ଆର୍ଟିଷ୍ଟଙ୍କ ସହିତ କରନ୍ତି, ସେଥିରେ କିଛି ନାହିଁ। ଆମେ ଅଛୁ ତା ମାନେ କଣ ସବୁଠି ସ୍ୱାମୀ ସ୍ତ୍ରୀ କରିପାରିବୁ? ସେଇଟା ନୁହେଁ। ମୁଁ ଜାଣିଛି ମୋ ସ୍ୱାମୀ କଣ, ତାଙ୍କ ଉପରେ ସେତିକି ଭରସା ଅଛି, ବିଶ୍ୱାସ ବି ଅଛି। ସେ ଅଭିନୟ, ମୁଁ ଯଦି ତାଙ୍କୁ କହିବି କି ମତେ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ସେ ପେଣ୍ଡାଲରେ ସେଇଟା କରିପାରିବେନି, ଆଉ ତାଙ୍କୁ ଯେତିକି କମ୍ଫର୍ଟେବୁଲ ଲାଗିବନି କରିବା ପାଇଁ। ତେଣୁ ସିଏ ସେଠି ବିନ୍ଦାସରେ କରନ୍ତି, କାରଣ ସିଏ ମୋ ସ୍ୱାମୀ। ପ୍ରେମର ପ୍ରକୃତ ଅର୍ଥ ବିଶ୍ୱାସ, ଭରସା ଆଉ ଦି ଜଣ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସେତିକି ରହିବା ଦରକାର। ଯିଏ ଯେତେ ଦୁନିଆ ପଛରେ ପଡୁ, ଆମ ନଜର ଗୋଟିଏ ଜାଗାରେ ରହିବା ଦରକାର। ପ୍ରେମିକ ତାକୁ କହନ୍ତି ଯେ ସବୁ ସିଚୁଏସନରେ ଯେମିତି ରାମର କ୍ୟାରେକ୍ଟର ଅଛି, ସିଏ ଯେମିତି ସବୁ ସିଚୁଏସନରେ ମୋ ସାଥ ଦଉଛି, ସେମିତି ସବୁ ସିଚୁଏସନରେ ପ୍ରେମିକାର ସାଥ ଦେବ। ତାକୁ ରଙ୍ଗ, ଚରିତ୍ର କୌଣସି କଥାରେ ଆକ୍ଷେପ କରିବ। ମୋ ସ୍ୱାମୀ ତ କୋଟିଏରେ ଗୋଟିଏ, ସେ ବହୁତ ଭଲ, କିଛି ନାହିଁ। ଷ୍ଟାର କାଷ୍ଟ ଲୋକ ଚରିତ୍ରକୁ ନେଇକି ସେଇ ଜାଗାରେ ପହଞ୍ଚେଇ ପାରିବ ତ ନାଟକ ହିଟ୍।
ଦର୍ଶକ ବନ୍ଧୁ, ଆପଣମାନେ ଯାତ୍ରା ମଞ୍ଚରେ ଗୋଟେ ହିରୋଇନ କେତେବେଳେ ତା ହସରେ ଆପଣ ହସିଛନ୍ତି, ତା କାନ୍ଦରେ ଆପଣ କାନ୍ଦିଛନ୍ତି। ଗୋଟେ କଥାରେ ଅଛି ନା, ନାଟକଟି ସେତେବେଳେ ହିଟ୍ ହେଇଥାଏ ଯେତେବେଳେ ହିରୋଇନ ଆଖିରୁ ଲୁହ ବାହାରିଥାଏ। ତ ସେମିତି ଜଣେ ଚୁଲବୁଲି ହିରୋଇନ ଆମ ସହିତ ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା। ଦିଦି, କେମିତି ଅଛନ୍ତି?
ବହୁତ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ମୋର ଏଇଠି ମଥାରେ ପ୍ରଣାମ।
ଦିଦି, ଏତେ କାନ୍ଦି କାନ୍ଦି ଆଖି ଲାଲ ପଡିଯାଇଛି ପୁରା।
ଚରିତ୍ର ଯାହା ଅଛି ଚରିତ୍ର ହିସାବରେ ଯିବାକୁ ପଡିବ, ଆଉ କାନ୍ଦ ଚରିତ୍ର ଅଛି ତ କାନ୍ଦିବାକୁ ପଡିବ।
ଦିଦି, ଆଜି ଖଣ୍ଡଗିରିରେ ପ୍ରଥମ ରାତି, ପ୍ରଥମ ରାତିରେ ପୁରା କ୍ରେଜ ଅଲଗା ପ୍ରକାର, ଦର୍ଶକ ମାନେ ପୁରା ସିଟ୍ ଛାଡିକି ଯାଉନାହାନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ଦର୍ଶକ ମାନଙ୍କ ଖାଲି ଆମ ପାର୍ଟିରେ ନୁହେଁ, ସବୁ ପାର୍ଟିରେ ଭିଡ଼ ରୁହନ୍ତୁ, ସବୁ ପାର୍ଟିରେ ମାହୋଲ ଏମିତି ହବା ଦରକାର, ତେବେ ଯାଇ ଆର୍ଟିଷ୍ଟ ମାନଙ୍କୁ ଷ୍ଟେଜରେ ପରଫର୍ମାନ୍ସ କରିବାକୁ ବହୁତ ଭଲ ଲାଗିବ।
ଦିଦି, ସବୁ ପାର୍ଟି କଥା କହିପାରିବିନି, ବଟ୍ ସିଂହ ବାହିନୀ ଯୋଉଟା ଆମେ ଦେଖି ଆସୁଛୁ କି ଆରମ୍ଭରୁ ଦର୍ଶକ ମାନଙ୍କର ଭିଡ ପୁରା ଥିଲା। ଏବେ ଏମିତିକି କେତେ ଜଣ ଦର୍ଶକ ଅଛନ୍ତି ସେମାନଙ୍କୁ ଟିକେଟ ବି ମିଳିନି, ସେମାନେ ଫେରିକି ଯାଇଛନ୍ତି, ଅପେକ୍ଷା କରିଛନ୍ତି ଆସନ୍ତାକାଲି ରାତି ପାଇଁ। ତ କଣ କହିବେ ସେମାନେ?
ସମସ୍ତଙ୍କୁ କହିବି ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ନାଟକ ଉପଭୋଗ କରିକି ଯାଆନ୍ତୁ। ନାଟକ ଭରପୁର ମନୋରଞ୍ଜନରେ ଅଛି, ଫାଇଟ୍ ଅଛି, ଆକ୍ସନ ଅଛି, ଲଭ୍ ଷ୍ଟୋରି ଅଛି, ଫ୍ୟାମିଲି ସିନ୍ ଅଛି, ଯାହା ଦରକାର ସବୁ ଅଛି ଏଥିରେ। ଆସନ୍ତୁ, ଦେଖନ୍ତୁ, ଭୁଲ ଠିକର ବି ମତାମତ ଦିଅନ୍ତୁ।
ଦିଦି, ସବୁ ତ ହେଲା ହେଲା, ଗୋଟେ ଟିକେ ଅଖାଡୁଆ ଲାଗିଲା କଣ ମାନେ ସ୍ୱାମୀଙ୍କ ଭାଇ।
ଚରିତ୍ର ଯାହା ଅଛି ସେଟା କରିବାକୁ ପଡିବ। ସିଏ ବି ଅଲଗା କୋ ଆର୍ଟିଷ୍ଟଙ୍କ ସହିତ କରନ୍ତି, ସେଥିରେ କିଛି ନାହିଁ। ଆମେ ଅଛୁ ତା ମାନେ କଣ ସବୁଠି ସ୍ୱାମୀ ସ୍ତ୍ରୀ କରିପାରିବୁ? ସେଇଟା ନୁହେଁ।
ଟିକେ ଈର୍ଷା ଲାଗେନି?
ନା ନା, ଅଭିନୟ ବା ଆମେ ମଞ୍ଚରେ ଅଛୁ, ମଞ୍ଚରେ ଥିଲାବେଳେ କେହି କାହାର ନୁହଁ। ସିଏ ବି ଅଲଗା ଆର୍ଟିଷ୍ଟଙ୍କ ସହିତ କରନ୍ତି, ଈର୍ଷା କଣ ପାଇଁ କରିବି? ତଳେ ତ ସେ ମୋର ନା।
ତଥାପି ସମସ୍ତେ କୁହନ୍ତି କି ଝିଅ ମାନେ ଟିକେ ମାନେ ତାଙ୍କ ସ୍ୱାମୀଙ୍କ ଆଉ କୋଉ ଝିଅ ସହିତ ଦେଖିଲେ ଟିକେ ଈର୍ଷା ହୁଏ, ଟିକେ କଣ ଭିତରେ ଟିକେ ଜଲନେ କି ବୁ ଆତି ହେ, ତ ସେମିତି ଲାଗେନି କି?
କେବେ ନୁହେଁ, କେବେ ନୁହେଁ। ମୁଁ ଜାଣିଛି ମୋ ସ୍ୱାମୀ କଣ, ତାଙ୍କ ଉପରେ ସେତିକି ଭରସା ଅଛି, ବିଶ୍ୱାସ ବି ଅଛି। ସେ ଅଭିନୟ, ମୁଁ ଯଦି ତାଙ୍କୁ କହିବି କି ମତେ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ସେ ପେଣ୍ଡାଲରେ ସେଇଟା କରିପାରିବେନି, ଆଉ ତାଙ୍କୁ ଯେତିକି କମ୍ଫର୍ଟେବୁଲ ଲାଗିବନି କରିବା ପାଇଁ। ତେଣୁ ସିଏ ସେଠି ବିନ୍ଦାସରେ କରନ୍ତି, କାରଣ ସିଏ ମୋ ସ୍ୱାମୀ।
ଆଜି ଯୋଉ ପ୍ରଥମରୁ ସିନ୍ ଥିଲା, ଯୋଉ ରେଟ୍ ରେ ଆପଣଙ୍କ ବବଲୁ ଭାଇ ପୁରା ଚାପୁଡା ମାରିଥିଲେ, ଦର୍ଶକ ମାନଙ୍କୁ ପୁରା କ୍ରେଜ ଆସିଯାଉଥିଲା, ପୁରା ଚିଲ୍ଲଉଥିଲେ କି ନା ଭାଇ ସେତିକି ବାହାରେ ଛୁଆଟା କାନ୍ଦିବ। ଆପଣଙ୍କୁ କେମିତି ଲାଗେ ଶୁଣିକି?
ଭଲ ଲାଗେ। ଦର୍ଶକ ମାନେ ଯାହା ହଉ ସିଏ ତାଙ୍କ ଚରିତ୍ରଟାକୁ ସେତିକି କରିପାରୁଛନ୍ତି ବୋଲି ଲୋକମାନେ ତାଙ୍କୁ ରିଭ୍ୟୁ ଦଉଛନ୍ତି, ସେଟା ବେଶୀ ଖୁସି ଲାଗୁଛି। ଚରିତ୍ର ଯାହା ପଡିଛି ତାକୁ ନିଭେଇବାକୁ ହିଁ ପଡିବ।
ଗୋଟେ ମାନେ କଳାକାର ପାଇଁ ଦର୍ଶକ ମାନଙ୍କର ତାଳି ଆଉ ଦର୍ଶକ ମାନଙ୍କର ଗାଳି ଦିଟା ଯାକ ଇମ୍ପୋର୍ଟାଣ୍ଟ, କାହିଁକି ନା ଯଦି ଭଲ ହେଇଥିବ, ସେତିକି ଭଲ ହେଇଥିବ, ଦର୍ଶକ ମାନେ ତାଳି ବି ମାରନ୍ତି, ଦର୍ଶକ ମାନେ ଗାଳି ବି କରନ୍ତି। ଆପଣଙ୍କୁ କଣ ଲାଗେ?
ଦର୍ଶକ ମାନଙ୍କ ତାଳି ବି ଆମ ପାଇଁ ଆଶୀର୍ବାଦ, ଗାଳି ବି ଆମ ପାଇଁ ଆଶୀର୍ବାଦ। କାହିଁକି ନା ସେମାନେ ଯଦି ଗାଳି ଦିଅନ୍ତି ତାଙ୍କୁ କିଛି ଭଲ ଲାଗିନଥିବ, ନାଇଁ ତ ଯଦି ନେଗେଟିଭ କ୍ୟାରେକ୍ଟର ଥିବ, ସିଏ ଯଦି ଗାଳି କରୁଥିବେ ସେ କ୍ୟାରେକ୍ଟରକୁ, ତାହେଲେ ସେ ସେ କ୍ୟାରେକ୍ଟର ନେଇ ସେଠି ପହଞ୍ଚେଇ ପାରୁଛି, ଯୋଉଥିପାଇଁ ଦର୍ଶକ ମାନେ ଗାଳି କରୁଛନ୍ତି। ସବୁ କିଛି ଆମ ଦର୍ଶକ ମାନଙ୍କର ତାଳି ଗାଳି ସବୁ ଆମ ପାଇଁ ଆଶୀର୍ବାଦ।
ଦିଦି, ଆଉ ଗୋଟେ କଥା ପଚାରିବି, ଏଠି ପ୍ରେମ ଉପରେ ବହୁତ ପରିଭାଷା ଆସିଛି, କିନ୍ତୁ ଆପଣଙ୍କ ଅର୍ଥରେ ପ୍ରେମର ପ୍ରକୃତ ଅର୍ଥ କଣ?
ପ୍ରେମର ପ୍ରକୃତ ଅର୍ଥ ବିଶ୍ୱାସ, ଭରସା, ଆଉ ଦି ଜଣ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସେତିକି ରହିବା ଦରକାର। ଯିଏ ଯେତେ ଦୁନିଆ ପଛରେ ପଡୁ, ଆମ ନଜର ଗୋଟିଏ ଜାଗାରେ ରହିବା ଦରକାର।
ମାନେ ଏଠି ତାହେଲେ କଣ ତୁମ ବଜରଙ୍ଗୀରେ ରାଧାର ନଜର ରାମ ଉପରେ ନା ରାମର ନଜର ରାଧା ଉପରେ?
ଦି ଜଣ ଦି ଜଣଙ୍କ ପାଇଁ ପରିପୂରକ। ସେ ତା ବିନା ରହିପାରିବନି, ଇଏ ତା ବିନା ରହିପାରିବନି।
ଏଠି ଗୋଟେ ଆମେ ରାମଙ୍କର ଡାଇଲଗ ଶୁଣିଛୁ କି ପ୍ରେମିକା ପ୍ରେମିକା କାହାକୁ କହନ୍ତି, ତ ଆପଣଙ୍କ ହିସାବରେ ପ୍ରେମିକ କାହାକୁ କହନ୍ତି?
ପ୍ରେମିକ ତାକୁ କହନ୍ତି ଯେ ସବୁ ସିଚୁଏସନରେ ଯେମିତି ରାମର କ୍ୟାରେକ୍ଟର ଅଛି, ସିଏ ଯେମିତି ସବୁ ସିଚୁଏସନରେ ମୋ ସାଥ ଦଉଛି, ସେମିତି ସବୁ ସିଚୁଏସନରେ ପ୍ରେମିକାର ସାଥ ଦେବ। ତାକୁ ରଙ୍ଗ, ଚରିତ୍ର କୌଣସି କଥାରେ ଆକ୍ଷେପ କରିବ।
ତାହେଲେ କହିବାକୁ ଗଲେ ଆପଣଙ୍କ ରିଏଲ ଲାଇଫରେ ଆପଣଙ୍କ ଜୀବନ ସାଥୀ ବବଲୁ ଭାଇ ସେ କେମିତିକା?
ବହୁତ ଭଲ। ମୋ ସ୍ୱାମୀ ତ କୋଟିଏରେ ଗୋଟିଏ, ସେ ବହୁତ ଭଲ, କିଛି ନାହିଁ।
କେତେଟା ସୋମବାର କରିଥିଲେ ଏମିତି ସ୍ୱାମୀ ପାଇଛନ୍ତି?
ମୁଁ ତ ସୋମବାର କରିନି, ତଥାପି କୋଉ ପୁଣ୍ୟରେ କଣ, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ମୁଁ ତାଙ୍କୁ ପାଇଛି।
ଦି ଜଣ ଯାକ ଆପଣ ରହିଛନ୍ତି ମାନେ ଯାତ୍ରା କଳାକାର, କେମିତି କଣ ମ୍ୟାନେଜ ହୁଏ ଘର ପରିବାର?
ଘର ପରିବାରକୁ ଟିକେ ଟାଇମ ଦେଇ ହୁଏନି, ସେଇଟା କଷ୍ଟ ଲାଗେ। ବାକି ଆମର ତ ସେଡ୍ୟୁଲ ଯାହା, ଶୋଇବୁ, ଉଠିବୁ, ଇଏ କରିବୁ, ଯିବୁ, ଖାଇବୁ, ପୁଣି ଶୋଇବୁ, ଟିକେ ରେଷ୍ଟ ନବୁ। କାହିଁକିନା ଦିନରେ ଯେତେ ଶୋଇଲେ ବି ନିଦଟା କମ୍ପ୍ଲିଟ ହୁଏନି। ତେଣୁ ତଥାପି ତା ଭିତରେ କିଛି କିଛି ଟାଇମ ଫ୍ୟାମିଲିକି ଦେଇ ହୁଏ।
ତ ଏତେ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ବି ଦର୍ଶକ ମାନଙ୍କୁ ଆପଣ ଷ୍ଟେଜ ଉପରେ ମାନେ ଆପଣଙ୍କ କାନ୍ଦ ଦେଖି ମାନେ ତଳେ କେତେ ଜଣ ମାଉସୀ କଣ ମଉସା ମାନେ ବି ଆଖିରୁ ଲୁହ ପୋଛୁଛନ୍ତି ପୁରା।
ଭଗବାନଙ୍କ ଆଶୀର୍ବାଦ ସେମିତି ଥାଉ। ମୁଁ ଲୋକମାନଙ୍କର ଏକ୍ସପେକ୍ଟେସନ ଯୋଉଠି ଅଛି, ମୁଁ ନେଇକି ଏ କ୍ୟାରେକ୍ଟରକୁ ସେଇଠି ପହଞ୍ଚେଇବି। ମୁଁ ମୋ ତରଫରୁ 100% ଦେବାକୁ ଚେଷ୍ଟା କରୁଛି, ବାକି ଭଗବାନଙ୍କ ଆଶୀର୍ବାଦ।
ଆଉ ତୁ ମୋ ବଜରଙ୍ଗୀ ଏତେ ହିଟ୍ ହେଇଛି, ଏତେ ଟ୍ରେଣ୍ଡରେ ଅଛି ଏବେ, ଇଭେନ୍ ତାର ସବୁ ମାନେ ଗୋଟେ ଗୋଟେ ଗୀତ ବି ଏବେ ପୁରା ଇନଷ୍ଟାରେ ରିଲ୍ସରେ ପୁରା ଲୋକମାନେ ଧୂଆଁ ଉଡେଇ ଦଉଛନ୍ତି ପୁରା। ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଆମର ଗୀତ, ସରକାର ଗୀତ ବି ବହୁତ ବହୁତ ଭାଇରାଲ ହେଇଛି। ସରକାର ଗୀତ, ନାଟକର ପ୍ରତ୍ୟେକଟି ଗୀତ, ପ୍ରତ୍ୟେକଟି ମାନେ ସିନ୍ ଲୋକମାନଙ୍କ ମନକୁ ଛୁଇଁଛି, ସେଇଟା ବହୁତ ଖୁସି ଲାଗୁଛି।
ତ କହିବାକୁ ଗଲେ ଗୋଟେ ନାଟକ କେତେବେଳେ ହିଟ୍ ହୁଏ? ଯେତେବେଳେ ତାର ଷ୍ଟାର କାଷ୍ଟ ଭଲ ଥାନ୍ତି ନା ଯେତେବେଳେ ତାର କାହାଣୀ ଭଲ ଥାଏ?
ଷ୍ଟାର କାଷ୍ଟ ଚରିତ୍ରକୁ ନେଇକି ସେଇ ଜାଗାରେ ପହଞ୍ଚେଇ ପାରିବ ତ ନାଟକ ହିଟ୍।
ନା, ଆମେ ଆଜି ଯେତେବେଳେ ଆସିଲୁ ପ୍ରଥମେ ଦର୍ଶକ ମାନଙ୍କ ମୁହଁରେ କେବଳ ଗୋଟେ କଥା ଶୁଣିଲୁ, ପୀୟୁଷ ଭାଇ, ପୀୟୁଷ ଭାଇ, ପୀୟୁଷ ଭାଇ। ମାନେ କଣ ଯାତ୍ରାଟା ହିଟ୍ ହେଇଛି ପୀୟୁଷ ଭାଇଙ୍କ ପାଇଁ ନା ଷ୍ଟୋରି ପାଇଁ?
ଭାଇ, ଷ୍ଟୋରି, ତା ସହିତ କଳାକାର ମାନଙ୍କର ପରଫର୍ମାନ୍ସ, ସବୁ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ, କେହି କାହା ବିନା ଅଲଗା ନୁହଁ। ତା ଛଡା ଭାଇକୁ ଭଗବାନଙ୍କ ଆଶୀର୍ବାଦ ଅଛି, ତାର କ୍ରେଜ ଟିକେ ଅଲଗା।
ମଙ୍ଗଳବାରରେ ମୁଁ ବଜରଙ୍ଗୀ ନା ତୁମ ବଜରଙ୍ଗୀ ପୁରା ଚାଲିଛି, ମାନେ ପୁରା ହନୁମାନଙ୍କର ଆଶୀର୍ବାଦଟା ସେତିକି ଅଛି ତାହେଲେ।
ହଁ, ନିହାତି ବଜରଙ୍ଗବାଲୀଙ୍କ ଆଶୀର୍ବାଦ ଅଛି, ମା ଶାରଳାଙ୍କ ଆଶୀର୍ବାଦ ଅଛି, ସବୁ ଭଗବାନଙ୍କ ଆଶୀର୍ବାଦ ଅଛି।
ଲାଷ୍ଟରେ ଗୋଟେ କ୍ୱେଶ୍ଚନ ପଚାରିବି, ଟିକେ ସିକ୍ରେଟ ଝିଅ ପିଲାଙ୍କ କଥା, ଏତେ ସୁନ୍ଦରୀ କେମିତି ହେଲେ?
ସେଇଟା ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ପିଙ୍କି ଭାଉଜଙ୍କ ବିଷୟରେ ତ କଥା ହେଲେ, ତାଙ୍କ ସହିତ ଜାଣିଲେ କି ନା ତୁମ ବଜରଙ୍ଗୀ କେତେ ବଢିଆ ହେଇଛି ଏବଂ ଦର୍ଶକ ମାନଙ୍କ କ୍ରେଜ ଆହୁରି ବଢିବାରେ ଲାଗିଛି। ଲୋକମାନେ ଆହୁରି ଅପେକ୍ଷା କରିଛନ୍ତି ତାଙ୍କୁ କେତେବେଳେ ଟିକେଟ ମିଳିବ, ସେମାନେ ଆସିକି ଦେଖିବେ, ଯାତ୍ରା ଦେଖିବେ, ଯୋଉଠିକି ମଞ୍ଚ ଉପରେ ସେମାନେ ଜୀବନ୍ତ ଅଭିନୟ ଦେଖିବେ। ଭୁବନେଶ୍ୱରରୁ ଭିଡ଼ିଓ ସତୀକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।